ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 18 ତାରିଖ ଏବଂ 19 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିନେବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ତ ଆସନ୍ତୁ ଜାଣିନେବା ଏ 2 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ସର୍ବପ୍ରଥମେ ଜାଣିନେବା। ସବୁଠାରୁ ପ୍ରଥମେ 18 ଅଗଷ୍ଟ ଦିନଟି ର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। 18 ଅଗଷ୍ଟ ଦିନ ବୁଧବାର ଦିନ ରହିବ। ଶୁକ୍ଳ ପକ୍ଷ ଏକାଦଶୀ ତିଥି ଏହି ଦିନ ରହିବ। ଏହି ଏକାଦଶୀକୁ ପୁତ୍ରଦା ଏକାଦଶୀ ନାମରେ ମଧ୍ୟ ଜଣାଯାଇଥାଏ। ତା ସହିତ ଏହା ଶ୍ରାବଣ ମାସର ଏକାଦଶୀ ମଧ୍ୟ ହୋଇଥାଏ। ଏହି ଦିନ ନକ୍ଷତ୍ର ବିଷୟରେ ଯଦି ଆଲୋଚନା କରିବା ତ ଏହି ଦିନ ଉତ୍ତରାଷାଢ଼ ନକ୍ଷତ୍ର ମଧ୍ୟ ରହିବ। ସକାଳ ପରେ ଏହି ଦିନ ଲାଗି ରହିବ। ତା ସହିତ ଏହି ଦିନ ସକାଳ ଠାରୁ ପ୍ରୀତି ନାମକ ଗୋଟେ ଯୋଗର ମଧ୍ୟ ସ୍ଥାପନା ହେବ। ଚନ୍ଦ୍ରମାଙ୍କର ସ୍ଥିତି ଧନୁରାଶିରେ ରହିବ। ଚନ୍ଦ୍ରମା ଯେହେତୁ ଧନୁରାଶିରେ ଅଛନ୍ତି ତ ସ୍ଥିତି ଆପଣଙ୍କର ବଦଳିଯିବ। ତା ସହିତ ସୂର୍ଯ୍ୟ ମଘା ନକ୍ଷତ୍ରରେ ମଧ୍ୟ ରହିଛନ୍ତି। ଏ ପୁରା ଦିନ ରବି ଯୋଗର ମଧ୍ୟ କହିବାକୁ ଗଲେ ନିର୍ମାଣ ହେବ। ତା ସହିତ ଏହି ଦିନର କୌଣସି ଶୁଭ ମୁହୂର୍ତ୍ତ ରହିବ ନାହିଁ। ଏବେ ଆସନ୍ତୁ 19 ଅଗଷ୍ଟର ପଞ୍ଚାଙ୍ଗ ବା ନକ୍ଷତ୍ର ତିଥି ବିଷୟରେ ଜାଣିନେବା। ଏହି ଦିନ ଦ୍ୱାଦଶୀ ତିଥି ଶୁକ୍ଳ ପକ୍ଷ ରହିବ। ତା ସହିତ ଏହି ଦିନ ଚନ୍ଦ୍ରମା ମଧ୍ୟ ଧନୁରାଶିରେ ରହିବେ ଏବଂ ଏହି ଦିନର ଶୁଭ ସମୟ ସକାଳ 11 ଘଟିକା 47 ମିନିଟରୁ ଦିବା 12 ଘଟିକା 50 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବିଷୟରେ। ଏହି ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ଚନ୍ଦ୍ରମାଙ୍କର ସ୍ଥିତି ବହୁତ ହିଁ ମହତ୍ୱପୂର୍ଣ୍ଣ ରଖିଥାଏ। ଚନ୍ଦ୍ରମା ଗୁରୁଙ୍କ ରାଶିରେ ଯେହେତୁ ବସିଛନ୍ତି ତ ଗୁରୁଙ୍କର ପୁରା ପ୍ରଭାବ ଦେଖାଦେବ। ଚନ୍ଦ୍ରମା ଏହି ଦିନ କହିବାକୁ ଗଲେ ପୀଡ଼ିତ ହେଉନାହାନ୍ତି। ଯଦି ଆମେ ଆପଣଙ୍କ ବିଷୟରେ ବିଚାର କରିବା ତ ଆପଣଙ୍କର ପଞ୍ଚମ ଭାଗରେ ଚନ୍ଦ୍ରମା ବସିଛନ୍ତି। ପଞ୍ଚମ ଭାଗ ପ୍ରେମ ଭାଗ, ଶିକ୍ଷା ଭାବ, ଜ୍ଞାନର ଭାଗ, ବୁଦ୍ଧିର ଭାଗ ହୋଇଥାଏ। ଏହା ସହ ବ୍ୟାପାରର ମଧ୍ୟ ଏହି ଭାଗ ହୋଇଥାଏ। ତେଣୁ ଏଠି ଆପଣଙ୍କୁ ପ୍ରଭାବିତ ଲୋକ ବା ପ୍ରଭାବଶାଳୀ ଲୋକଙ୍କ ସହ ମିଳାମିଶା କରିବାର ଯୋଗ ମଧ୍ୟ ବନିଯିବ। ତା ସହ ଆପଣ ଆପଣଙ୍କର ଉତ୍ସାହକୁ ମଧ୍ୟ ଦୁଇଗୁଣା କରିଦେବେ। ଆପଣ ଆପଣଙ୍କର କାମ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ ମଧ୍ୟ ଏ ସମୟରେ କହିବାକୁ ଗଲେ ଆଣିପାରିବେ। ତା ସହିତ ପ୍ରତ୍ୟେକଟି କାର୍ଯ୍ୟ କହିବାକୁ ଗଲେ ଆପଣଙ୍କର ସୁରୁଖୁରୁରେ ହେବ। ଖାସ କରି ମାତା ପିତାଙ୍କର ସପୋର୍ଟ ଆପଣଙ୍କୁ ଏ ସମୟରେ ମିଳିଯିବ। ତାଙ୍କର ସପୋର୍ଟ ଦ୍ୱାରା ଆପଣ ନିଜକୁ ବହୁତ ଲକି ମଧ୍ୟ କହିବାକୁ ଗଲେ ଏ ସମୟରେ ସାବ୍ୟସ୍ତ ହେବେ। ଆପଣ ଏମିତି ଭାବିବେ କି ଆପଣଙ୍କ ପଛରେ ଯେଉଁ ସପୋର୍ଟ ଅଛି, ସେ ସପୋର୍ଟ ଆପଣଙ୍କ ପାଇଁ ବହୁତ ହିଁ ଫାଇଦାମାନ ମଧ୍ୟ ରହିଛି। ଏହି ଦିନ ଏପରି କିଛି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନଙ୍କ ଠାରୁ ଆପଣଙ୍କୁ କିଛି କୁଶିକ୍ଷା ମିଳିବାକୁ ଯାଉଛି। ତ ସେ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏମିତି ତ କୁହାଯାଏ, ଯେମିତି ଆପଣଙ୍କର ସଙ୍ଗତି ହୋଇଥାଏ ସେମିତି ଆପଣଙ୍କର କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁ ସଙ୍ଗତିକୁ ଠିକ୍ ନିହାତି ଭାବେ କରନ୍ତୁ। ଯଦି କିଛି ଜିନିଷରେ ଫସି ରହିଛନ୍ତି ତ ସେଥିରୁ ବାହାରି ଆସିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ବିବାହ କ୍ଷେତ୍ରରେ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଯଦି କହିବା ତ ଏ ସମୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ଜୀବନସାଥୀଙ୍କର ପୁରା ସହଯୋଗ ଆପଣଙ୍କୁ ମିଳିବ। ଜୀବନସାଥୀ ଭରପୁର ଆପଣଙ୍କୁ ସପୋର୍ଟ କରିବେ। ଯାତ୍ରା, ଶିକ୍ଷା ସମ୍ବନ୍ଧିତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସମୟ ଶୁଭ ହିଁ ଶୁଭ ଫଳ ପ୍ରଦାନ କରିବ। ଯଦି ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି ତ ବି ଆପଣଙ୍କୁ ଭଲ ଫଳ ମିଳିଯିବ। ଧନ ସମ୍ପତ୍ତିକୁ ନେଇ ଯେଉଁ ବି କାର୍ଯ୍ୟ କରୁଛନ୍ତି, ଧନ ସମ୍ପତ୍ତି ସହ ଜଡ଼ିତ କାର୍ଯ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ସଫଳପୂର୍ଣ୍ଣ ମଧ୍ୟ ହେବ। ତା ସହିତ ଯଦି ପୁରା ଭାବରେ କରିବା ତ ଏ ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ବ୍ୟାପାରୀମାନେ କହିବାକୁ ଗଲେ ଏ ଦିନରେ ପୁରା ଖୋଲି କରି ନିବେଶ କରିବେ। ବ୍ୟାପାରରେ ଆପଣଙ୍କୁ ଚାରିଗୁଣା ଲାଭ ପ୍ରାପ୍ତି ହେବ। ତା ସହିତ ଯେହେତୁ ଏହି ଦିନ ପୁତ୍ରଦା ଏକାଦଶୀ ରହୁଛି, ତ ପୁତ୍ରଦା ଏକାଦଶୀରେ ଯେଉଁମାନେ ନିସନ୍ତାନ ଦମ୍ପତି ଅଛନ୍ତି, ସେମାନେ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ବ୍ରତ କରିଥାନ୍ତି। ତା ସହିତ ଏହି ବ୍ରତ କେବଳ ହିଁ ଆପଣ ଯଦି ପାଳନ କରିବେ ତ ଆପଣଙ୍କର ସମୟ ଶୁଭ ହେବା ସହ ଯଦି ବିଧିବିଧାନର ସହ କରିବେ, ଯେଉଁ ବି ଆପଣଙ୍କର ମନସ୍କାମନା ଥିବ ସେସବୁ ମଧ୍ୟ କହିବାକୁ ଗଲେ ନିହାତି ପୂରଣ ହେବ। ତା ସହିତ ଏହି ମନ୍ତ୍ରର ମଧ୍ୟ ଅବଶ୍ୟ ଜପ କରନ୍ତୁ, ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ଏହି ମନ୍ତ୍ରର 108 ଥର ପାରୁଛନ୍ତି ତ ଜପ କରନ୍ତୁ। ଏହା ସହ ପାରୁଛନ୍ତି ତ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା ଆରାଧନା କରନ୍ତୁ। ତା ସହିତ ଗୋଟିଏ ଜିନିଷ ପ୍ରତି ଆପଣ ସାବଧାନ ରହିବେ କି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ପୂଜା ଯେଉଁ ରହିଥାଏ, ସେଥିରେ ତୁଳସୀର ବହୁତ ମହତ୍ଵ ରହିଥାଏ। ତେଣୁ ଭଗବାନ ବିଷ୍ଣୁଙ୍କ ପାଖରେ ପୂଜା କରାଯାଇଥିବା ପ୍ରତ୍ୟେକଟି ଜିନିଷରେ ଆପଣ ତୁଳସୀର ବ୍ୟବହାର ନିହାତି ଭାବେ କରନ୍ତୁ। ଦେଖିବେ ଆପଣଙ୍କର ପୂଜାର ପୂର୍ଣ୍ଣ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା 19 ଅଗଷ୍ଟ ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। କହିବାକୁ ଗଲେ ଏହି ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ସରକାରୀଙ୍କ ଠାରୁ କୌଣସି ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ଆପଣଙ୍କୁ ଶୁଭ ହିଁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଡେଲି ଇନକମ୍ ବିଷୟରେ ଯଦି ଆଲୋଚନା କରିବା ତ ଡେଲି ଇନକମ୍ ମଧ୍ୟ ଆପଣଙ୍କର କହିବାକୁ ଗଲେ ପୁରା ଡବଲ ହୋଇଯିବ। ଧନ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଅଧିକ ରହିବ। ଧାର୍ମିକ ସ୍ଥଳ ଦର୍ଶନ କରିବା ପାଇଁ ମଧ୍ୟ ଯାଇପାରନ୍ତି। ଆପଣଙ୍କର କହିବାକୁ ଗଲେ ମିତ୍ର ସଂଖ୍ୟା ମଧ୍ୟ ଏ ସମୟରେ ବଢ଼ିଯିବ। କିଛି ନୂଆ ମିତ୍ର ବା ନୂଆ ଲୋକଙ୍କ ସହ ମଧ୍ୟ ଆପଣଙ୍କର ଭେଟ ହେବ। ତା ସହିତ ଅଚାନକ କିଛି ଲୋକ ଆପଣଙ୍କର ଫ୍ରେଣ୍ଡସ୍ ମଧ୍ୟ ବନିଯିବେ। ଆର୍ଥିକ ସ୍ଥିତିରେ ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ। ଦ୍ୱିପ୍ରହର ପରର ସମୟ ବିଷୟରେ ଯଦି ଆଲୋଚନା କରିବା ତ ଦ୍ୱିପ୍ରହର ପରର ସମୟ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବା ସହ ଲାଭଦାୟକ ମଧ୍ୟ ହେବ। ତା ସହିତ ଯାହା ଚାହିଁବେ ସେସବୁ ଆପଣଙ୍କୁ କହିବାକୁ ଗଲେ ଚୁଟକିରେ ମଧ୍ୟ ପୂରଣ ହୋଇଯିବ। ଏହା ସହ ଆପଣ ବନ୍ଧୁଙ୍କ ସହ କୁଆଡ଼େ ଦୂର ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ନୂଆ ନୂଆ କାର୍ଯ୍ୟରେ ଆପଣଙ୍କର ଫୋକସ୍ ଆସିବ। ତା ସହିତ ବଡ଼ମାନଙ୍କର କହିବାକୁ ଗଲେ ଆପଣଙ୍କୁ ଏ ସମୟରେ ଭରପୁର ଭାବରେ ସପୋର୍ଟ ମଧ୍ୟ ମିଳିଯିବ। ତା ସହିତ ଏହି ଦିନ ସ୍ୱୟଂ ମା ଲକ୍ଷ୍ମୀଙ୍କର ଉପାସନା ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଧନଧାନ୍ୟର କୌଣସି ଅଭାବ ରହୁଥିଲେ ସେସବୁ ମଧ୍ୟ ନିଶ୍ଚିନ୍ତ ଭାବରେ ପୂରଣ ହୋଇଯିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଦିନର ଶୁଭ ରଙ୍ଗ ଓ ଶୁଭ ଅଙ୍କ। ଆପଣଙ୍କ ପାଇଁ 18 ତାରିଖରେ ଶୁଭ ରଙ୍ଗ ହେଉଛି ଲାଲ ଓ ଶୁଭ ଅଙ୍କ 5 ରହିବ। 19 ତାରିଖକୁ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆପଣ ପାରୁଛନ୍ତି ତ ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଗରିବ ଲୋକଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ତା ସହିତ ଦୂରଯାତ୍ରା କରୁଥିଲେ ମଥାରେ ଚନ୍ଦନର ଟିପା କିମ୍ବା କେଶରର ତିଳକକୁ ଧାରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 18 ଓ 19ର ସମ୍ପୂର୍ଣ୍ଣ ରାଶିଫଳ ଭିଡ଼ିଓରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।